ପୁରୁଷ ପରମ କାରୁଣିକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ନୀଳାଦ୍ରି ବିଜୟର ଦିବସ। ମହାପ୍ରଭୁ ଆଜି ନୀଳାଦ୍ରି ବିଜୟ କରିବେ। ଆଜିର ତିଥି ହେଉଛି ତ୍ରୟୋଦଶୀ ତିଥି। ବଡ଼ ଦାଣ୍ଡରେ ଭକ୍ତମାନଙ୍କ ଆଖିରେ ଆଜି ପାଣି ନାହିଁ, କଣ୍ଠରେ ବି ଆଜି ଶବ୍ଦ ନାହିଁ। ମହାପ୍ରଭୁ ନୀଳାଦ୍ରି ମହୋତ୍ସବର ଏ ଅନ୍ତିମ ପର୍ଯ୍ୟାୟରେ ଆସି ଉପନୀତ ଏବଂ ଏ ନାଟକର, ଏ ବାର୍ଷିକ ଲୀଳାର ଏ ହେଉଛି ଅନ୍ତର ସମୟ ବା ଶେଷ ସମୟ। ଆଉ କିଛି ସମୟ ପରେ, କିଛି ମୁହୂର୍ତ୍ତ ପରେ ରଥତ୍ରୟରେ ବିରାଜମାନ ସେଇ ଦେବତାମାନେ ବାହୁଡ଼ି ଯିବେ ନିଜ ନିଜ ସ୍ୱସ୍ଥାନକୁ। ଆପଣମାନେ ଦେଖୁଛନ୍ତି, ଆଜି ବିଶ୍ୱ ରସଗୋଲା ଦିବସ। ରସଗୋଲା ଖିଆ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟେ ଦିନକୁ ସେ ଘୋଷଣା କରିଛନ୍ତି ରସଗୋଲାର ଦିବସ ଭାବରେ। ରସଗୋଲକ ବା ରସଗୋଲା ଯାହା ପାଟିକୁ ଆନନ୍ଦ ଦିଏ, ମନକୁ ଉଚ୍ଚାଟ କରେ ଏବଂ ମନ ଭିତରେ ଏକ ଅପୁରନ୍ତ, ହୃଦୟ ଭିତରେ ଏକ ଅପୁରନ୍ତ ଆନନ୍ଦ ଖେଳେଇ ଦିଏ, ଏ ହେଉଛି ରସଗୋଲା। ରସଗୋଲାର ଆଗ୍ରହ, ଆଜିକାଲି ତ ଅନେକ ଲୋକଙ୍କର ମଧୁମେହ ରୋଗ, ମିଠା ଖାଇବା ପାଇଁ ବାରଣ ରହିଛି, କିନ୍ତୁ ରସଗୋଲାର ଆକର୍ଷଣ ଏଡ଼େଇ ଦେବା ଏତେ ସହଜ କଥା ନୁହେଁ। ମହାପ୍ରଭୁ ରସଗୋଲା ଖିଆ ଦିଅ ଏବଂ ରସଗୋଲା ଖୁଆଇବା ଦିଅ, ସେ ରସଗୋଲା ଖୁଆଇ ମନମୋହି ନେଇପାରିଛନ୍ତି ବୋଲି ସେ ବଡ଼ ଠାକୁର ହେଇଛନ୍ତି ଏବଂ ଶ୍ରୀମନ୍ଦିରରେ ବସବାସ କରୁଛନ୍ତି ବା ଶ୍ରୀମନ୍ଦିରରେ ପ୍ରତିଷ୍ଠିତ ହୋଇଛନ୍ତି। ଆଜିର ଦିନଟି ହେଉଛି ରସଗୋଲାର ଦିନ ଏବଂ ଏ ରସଗୋଲା ମହାପ୍ରଭୁ କିପରି ଭାବରେ ପ୍ରୟୋଗ କରିବେ, ଏ କଥାକୁ ମଧ୍ୟ ମଣିଷ ଶିଖିବାର ଆବଶ୍ୟକତା ରହିଛି। ଠାକୁରେ ଆଜି ଯେତେବେଳେ ମନ୍ଦିର ଭିତରକୁ ଯିବେ, ଅଭିମାନିନୀ ଯାତ୍ରାର ତୃତୀୟ ଏବଂ ଚତୁର୍ଥ ଫର୍ଦ୍ଦ ଉନ୍ମୋଚିତ ହେବ। ମା ମହାଲକ୍ଷ୍ମୀ ରୋଷ ଭରେ ଅଛନ୍ତି। ହେରା ପଞ୍ଚମୀ ଦିନ ଯାଇ ମହାପ୍ରଭୁଙ୍କୁ କହିଲେ ଯେ ପ୍ରଭୁ, ଇଏ କ'ଣ କଲେ ଆପଣ? ଏମିତି ମୋତେ ଛାଡ଼ି ଦେଇ ପଳେଇ ଆସିଲେ। ଆସିଲେ ଯେ ଆସିଲେ, ଆଉ ମୁହଁ ବୁଲେଇ ଚାହୁଁନାହାନ୍ତି। ଏଠି ଜନ୍ମ ବେଦିକାର ମୋହ, ଏ ଯଜ୍ଞ ବେଦିକାର ଆକର୍ଷଣ ଆପଣଙ୍କୁ ଏତେ ଆକର୍ଷିତ କରି ରଖିଲା। ଫେରି ଆସନ୍ତୁ, ଫେରି ଆସନ୍ତୁ। ମହାପ୍ରଭୁ କହିଲେ, ନ ଯାଇ ଗତି ମୋର ଆଉ କେଉଁଠି ଅଛି ଲକ୍ଷ୍ମୀ? ମୁଁ ଯିବି, ଅବଶ୍ୟ ଯିବି ଏବଂ ଯାଇକରି ପହଞ୍ଚିଯିବି। ତମେ ଚାଲ ଆଗେ ଆଗେ, ମୁଁ ପଛରେ ଯାଉଛି। ମା କହିଲେ, ଇଏ କି କଥା? ମୁଁ ପୁଣି ଆଗରେ ଯିବି, ତମେ ପଛରେ ଆସିବ? ଠିକ୍ ଅଛି କହି ମା ରାଗିକିରି ଆସିଲେ। ନନ୍ଦିଘୋଷର ରଥର କାଠକୁ ଭାଙ୍ଗିଲେ, ହେରା ଗୌରୀ ସାଇ ଦେଇକିରି ମନ୍ଦିର ଭିତରେ ଆସି ପଶିଲେ ଏବଂ ଅଭିମାନ କରି ରହିଲେ। ଠିକ୍ ଅଛି, ପ୍ରଭୁ ଆସୁଛନ୍ତି ତ କହିଲେ। ପଛରେ ପଚାରିଲେ, ପ୍ରଭୁ ଆସିଲେଣି? ନା, ପ୍ରଭୁ ଆସିଲେଣି, ରଥଟାକୁ ବୁଲେଇ ଦେଇ ପୁଣି ବସିଛନ୍ତି ସେଇଠି। ରଥକୁ ଦକ୍ଷିଣ ମୋଡ଼ କରିଦେଇ ପୁଣି ସେଇଠି ବସିଛନ୍ତି। ନା, ଏତେ ସାହସ, ଏତେ ବାଟ ଚାଲି ଚାଲି ମୁଁ ଗଲି, ଡାକିଲି, ହେରା ବା ହେରିଲି ବା ଡାକିଲି ଏବଂ ତଥାପି ସେ ଶୁଣିଲେନି। ଠିକ୍ ଅଛି, କେତେବେଳେ ଆସୁଛନ୍ତି ଆସନ୍ତୁ ଦେଖିବା। ମହାପ୍ରଭୁ ରଥରେ ଆସିଲେ। ଖବର ପଛିଲା ପହଞ୍ଚିଲା ମାଙ୍କ ପାଖରେ ଯେ ମହାପ୍ରଭୁ ଆସିଲେଣି। ସ୍ୱାମୀର ବା ପତିର ଯେଉଁ ପତି ପ୍ରତି ପତ୍ନୀର ଯେଉଁ ସ୍ନେହ, ସେ ସ୍ନେହକୁ, ସେଇ ସ୍ନେହକୁ ଅତିକ୍ରମ ନ କରିପାରି ମା ଯାଇକରି ଚାହିଁଲେ ଚାହାଣୀ ମଣ୍ଡପ ଦେଇକରି ଏବଂ ସେଠୁ ଭେଟ ମଣ୍ଡପରୁ ଚାହିଁକିରି ମା ପୁଣି ଦାଣ୍ଡକୁ ଗଲେ। ଲକ୍ଷ୍ମୀନାରାୟଣ ଭେଟ ହେଲା। ପ୍ରଭୁଙ୍କୁ କହିଲେ, ହଉ, ପ୍ରଭୁ ଆସିଲେଣି ତ ପଳେଇ ଆସନ୍ତୁ। ନା, ହଁ, ମୁଁ ଯାଉଛି, ତମେ ଚାଲ। ମା ଯାଇକି ପୁଣି ମନ୍ଦିର ଭିତରେ, ମହାପ୍ରଭୁ ପୁଣି ଦାଣ୍ଡରେ। ଦିନେ ଗଲା, 2 ଦିନ ଗଲା। ମା ପଚାରିଲେ, କ'ଣ କରୁଛନ୍ତି? ଏତେ ସମୟ ହେଲା କ'ଣ ଆସିନାହାନ୍ତି? ନା, ସେଠି ପରା ସେ ସୁନାବେଶ ହେଲେ, ଆହୁରି କ'ଣ ଅଧରପଣା ପିଇଲେ ଆହୁରି 2 ଦିନ। ଆଜି ମା କହିଲେ, ସେ ଆସନ୍ତୁ, କବାଟ ବନ୍ଦ କରିଦେବି। ଏବଂ କବାଟ ବନ୍ଦ ହେବା କଥା ଆପଣ ଦେଖିବେ, କିନ୍ତୁ ଭକ୍ତର ଆଖିର ଲୁହ ଆଜି ଜଗନ୍ନାଥଙ୍କୁ ସତେ ଯେମିତି ତିନ୍ତେଇ ପକାଉଛି। ମହାପ୍ରଭୁଙ୍କର ଏଇ ଯେଉଁ ନୀଳାଦ୍ରି ବିଜୟ ମହୋତ୍ସବ, ଏ ନୀଳାଦ୍ରି ମହୋତ୍ସବର ଅନ୍ତିମ ପର୍ଯ୍ୟାୟ, ତାକୁ ଆମେ ଦର୍ଶନ କରିବା। ଆସନ୍ତୁ ବର୍ତ୍ତମାନ ସେ ବଡ଼ଦାଣ୍ଡର ଲୁହକୁ ଟିକେ ଅନୁଭବ କରିବା।